ଉପଖଣ୍ଡ ଚିକିତ୍ସାଳୟ ମାନ୍ୟତା ପାଇବା ପରେ ଆସିକାବାସୀଙ୍କ ମନରେ ଖେଳିଯାଇଥିବା ଖୁସିର ଲହରୀ ନିରାଶାରେ ଭରିଯାଇଛି। ସମସ୍ତଙ୍କ ମନରେ ଆଶା ଥିଲା କି ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇବା ପରେ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଆବଶ୍ୟକୀୟ ଡାକ୍ତର ଓ ଅନ୍ୟ କର୍ମଚାରୀ ନିଯୁକ୍ତି ସହ ଉଚ୍ଚମାନର ଚିକିତ୍ସା ବ୍ୟବସ୍ଥାର ସୁବିଧା ସୁଯୋଗ ପାଇବେ। କିନ୍ତୁ ନାମକୁ ମାତ୍ର ଘୋଷଣା କରି ସଠିକ୍ ସୁବିଧା ସୁଯୋଗ ନ ଯୋଗାଇବା ଯୋଗୁଁ ପ୍ରତିବାଦ କରି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଘଣ୍ଟଯାତ୍ରା ଅନୁଷ୍ଠିତ କରିବା ସହ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ସାମନ୍ତରାୟଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମାନବ ସୁରକ୍ଷା ଅଧିକାର ମଞ୍ଚର ଆବାହକ ଅବନୀ ବାବୁ, ସମ୍ପାଦକ ମାଗୁଣୀ ନାହକ, ସିପିଆଇ ରେଡ୍ ଷ୍ଟାରର ଜିଲ୍ଲା ସମ୍ପାଦକ ଶଙ୍କର ସାହୁ, ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନର ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ବାଡ଼ତ୍ୟା, ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ ବି ଶଙ୍କର ନାରାୟଣ ପାତ୍ର, କ୍ରାନ୍ତିକାରୀ କୃଷକ ସଭାର ଆସିକା ସଭାପତି ବୃନ୍ଦାବନ ବାରିକଙ୍କ ସମେତ ଶତାଧିକ ମାନବ ସୁରକ୍ଷା କର୍ମୀ ଯୋଗଦେବା ସହିତ ବିଶାଳ ଶୋଭାଯାତ୍ରାରେ ବାହାରି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ। ସଠିକ୍ ଚିକିତ୍ସା ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ସଠିକ୍ ଚିକିତ୍ସା ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଏକ ପ୍ରକାର କ୍ଷୋଭ ପ୍ରକାଶ ପାଇଥିଲା, ଯାହାକି ଆସିକା ଅଞ୍ଚଳରେ ଆଲୋଚନାର ପରିସରକୁ ଆସିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ରାଜ୍ୟ ସରକାର ଲୋକାଭିମୁଖୀ ହେବା ପାଇଁ 5Tର ଯୋଜନାମାନ କରିଛନ୍ତି। ପୋଲିସ ଏବଂ ଡାକ୍ତର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ କିନ୍ତୁ ଏଠାରେ ଡାକ୍ତର ଅଭାବ, ଆସିକା ମେଡ଼ିକାଲରେ ଡାକ୍ତର ଅଭାବ ଯୋଗୁଁ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଏକ ଅଭିନବ ଢଙ୍ଗରେ ଘଣ୍ଟଯାତ୍ରା ଏବଂ ଗଣବିକ୍ଷୋଭ ଜାରି ରଖିଛନ୍ତି। ସେ ଆଜି କାର୍ତ୍ତିକ ମାସ ସୋମବାର ହେଇଥିବା ବେଳେ ମନ୍ଦିରରେ ଘଣ୍ଟ ବଜାଉଥିବା ବେଳେ ଭକ୍ତମାନେ ଆଜି ଭକ୍ତମାନଙ୍କ ପାଇଁ ମାନବ ସୁରକ୍ଷା ଅଧିକାର ମଞ୍ଚର ନେତୃବୃନ୍ଦମାନେ ମେଡ଼ିକାଲ ଆଗରେ ଗଣବିକ୍ଷୋଭ ଜାରି ରଖିଛନ୍ତି ଏବଂ ଘଣ୍ଟଯାତ୍ରା ଆରମ୍ଭ କରିଛନ୍ତି। ଚାଲନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଉଦ୍ଦେଶ୍ୟ, ଆଜି ଘଣ୍ଟଯାତ୍ରାର କ'ଣ ଉଦ୍ଦେଶ୍ୟ ରହିଛି?
ଆପଣ ଜାଣିଛନ୍ତି ଯେ ଉପଖଣ୍ଡ ମାନ୍ୟତା ଦୀର୍ଘ ଦିନରୁ ଆସ୍କା ହସ୍ପିଟାଲକୁ ଦିଆଯାଇଛି ଏବଂ ସରକାରଙ୍କର ଏ ପ୍ରକାର ଯେଉଁ ଯୋଜନା, ମୋ ସରକାର ଯୋଜନା ଏବଂ ଉପଖଣ୍ଡ ମାନ୍ୟତା ସତ୍ତ୍ୱେ ଆସ୍କା ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ ଡାକ୍ତର ଏବଂ କର୍ମଚାରୀ ପଦବୀ ପୂରଣ କରାଯାଇ ପାରିଲା ନାହିଁ। ଆସ୍କା ହସ୍ପିଟାଲର ଶିଶୁ ବିଭାଗକୁ ପୁନଃ ଉଦ୍ଧାର କରାଯାଇ ପାରିଲା ନାହିଁ। ବ୍ଲଡ଼ ବ୍ୟାଙ୍କକୁ ପୁନଃ ଉଦ୍ଧାର କରାଯାଇ ପାରିଲା ନାହିଁ। ଏ ଯୋଜନା କ'ଣ ପାଇଁ? ଏଣୁ ଆମେ ଚାହୁଁଛୁ ଯେ ଉପଖଣ୍ଡ ମାନ୍ୟତା ଅନୁସାରେ ଆସ୍କା ହସ୍ପିଟାଲର ସମସ୍ତ ଡାକ୍ତର କର୍ମଚାରୀ ପଦବୀ ପୂରଣ ଏବଂ ସମସ୍ତ ଭିତ୍ତିଭୂମି ତୁରନ୍ତ ସ୍ଥାପନ କରିବା ଦାବି ନେଇ ଆଜି 107ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଏହି ଆସ୍କା ହସ୍ପିଟାଲ ସମ୍ମୁଖରେ ଆମେ ଆୟୋଜିତ କରିଛୁ। ଏବଂ ଆମେ କହିଦେବା ପାଇଁ ଚାହୁଁ, ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ବହୁତ ବୃହତ୍ତର ଆନ୍ଦୋଳନ ଆମେ ନିଶ୍ଚିତ ଭାବେ ଗଢ଼ି ତୋଳିବୁ।
ସାର୍, ମେଡ଼ିକାଲର ସମସ୍ୟା କ'ଣ କ'ଣ ରହିଛି?
ମେଡ଼ିକାଲରେ ପ୍ରଥମ କଥା ହେଲା, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଘୋଷଣାର ଆଜି 20 ମାସ ହେଲା। 20 ମାସ ପରେ ଫଳକ ଲାଗିଲା, କିନ୍ତୁ ଯେଉଁ ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି, ପ୍ରଥମ କଥା ଡାକ୍ତର ନଥାଇ କିଭଳି ରୋଗୀ ସେବା ଯୋଗାଇ ଦିଆଯିବ? ଏହା କିଭଳି ଭାବେ 5T ଯୋଜନା? ଆମେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ ଏବଂ ପାଣ୍ଡିଆନଙ୍କୁ ପ୍ରଶ୍ନ କରୁଛୁ ଯେ ଏହା କ'ଣ ଭୁଆଁ ବୁଲା 5T ଯୋଜନା କି? ଯଦି ଲୋକଙ୍କୁ ଭୁଆଁ ବୁଲାଇ 5T ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବେ ପ୍ରହସନ। ଆମେ ଚାହୁଁଛୁ ଆମ ଯେଉଁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି କରାଯାଉ, ଭିତ୍ତିଭୂମି ପ୍ରତିଷ୍ଠା କରାଯାଉ। ଆମର ଯେଉଁ 8 ଦଫା ଦାବି ଅଛି ଯେ ଏଠି ରକ୍ତ ବ୍ଲଡ଼ ବ୍ୟାଙ୍କ ତିଆରି କରାଯାଉ ଏବଂ ତାକୁ ସକ୍ରିୟ ଭାବେ ଚାଲୁ କରାଯାଉ, ଯେଉଁ ଶିଶୁ ବିଭାଗକୁ ଭୂତକୋଠିରେ ପରିଣତ କରାଯାଇଛି ତାକୁ ପୁନଃ ସକ୍ରିୟ କରାଯାଉ ଏବଂ ଜେରିଆଟ୍ରିକ୍ ବିଭାଗ ଖୋଲାଯାଉ ଏବଂ ଆସିକାରେ ଗୋଟେ ନଗର ଚିକିତ୍ସାଳୟ ଖୋଲାଯାଉ, ଯାହାକି ଆସିକାବାସୀଙ୍କର ଉନ୍ନତି ହୋଇପାରିବ।
ଗଣବିକ୍ଷୋଭ ଜାରି ରଖିଛନ୍ତି ଘଣ୍ଟଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଲୋକଙ୍କୁ ସାହାଯ୍ୟ ସୁବିଧା। ସରକାର ଯେଉଁ ମାଗଣାରେ ଡିବିଡିପି ବାଡ଼ଉଛନ୍ତି, ଯେଉଁ ଯୋଜନା ପରେ ଯୋଜନା କରିକିରି ଗରିବ ଲୋକଙ୍କୁ ଆମେ ମାଗଣାରେ ଯୋଗାଇ ଦେଉଛୁ ବୋଲି, ତାହା ଆପଣମାନେ ଦେଖୁଛନ୍ତି ଆସ୍କା ଉପଖଣ୍ଡର ଅବସ୍ଥା। ଏଠାରେ ଡାକ୍ତର ନାହାନ୍ତି, କର୍ମଚାରୀ ନିଯୁକ୍ତି ନାହିଁ। ଖାଲି ଯୋଜନା ଉପରେ ଯୋଜନା କରିଦେଲେ ସରକାର ହେବନି। ଏଠାରେ ପ୍ରକୃତ ଯାହା ଭିତ୍ତିଭୂମି ଦରକାର, ତାହା ହିଁ ପ୍ରତିଷ୍ଠା କରିବା ଦରକାର। ପ୍ରଥମେ କର୍ମଚାରୀ, ଡାକ୍ତର ନିଯୁକ୍ତି କରି 5T ଯୋଜନା କଲେ ତାପରେ ଫଳପ୍ରଦ ହେବ। ଖାଲି ଲୋକ ଆଭିମୁଖ୍ୟ ହେବା ପାଇଁ ଏଠାରେ 5T ଯୋଜନା କରି ଦୁର୍ନୀତି କଲେ କୌଣସି ଲାଭ ନାହିଁ। ଡାକ୍ତର ଠିକ୍ରେ ନିଯୁକ୍ତି କରନ୍ତୁ, କର୍ମଚାରୀ ନିଯୁକ୍ତି କରନ୍ତୁ ଏବଂ ଏଠାରେ ଔଷଧ ଠିକ୍ରେ ଯୋଗାଇ ଦିଅନ୍ତୁ। ବ୍ଲଡ଼ ବ୍ୟାଙ୍କର କ'ଣ ଅବସ୍ଥା ହେଇଛି, ତାର ପୁନରୁଦ୍ଧାର କରନ୍ତୁ ଏବଂ ଶିଶୁ ବିଭାଗକୁ ଯେଉଁ ଭୂତକୋଠି ପରିଣତ ହୋଇଛି, ତାର ପୁନରୁଦ୍ଧାର ପାଇଁ ଆମେମାନେ ଏଠାରେ ମାନବ ଅଧିକାର ସୁରକ୍ଷା ମଞ୍ଚର 107ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଆମେ ଘଣ୍ଟଯାତ୍ରା ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ।
5T ଯୋଜନାର ସୁଫଳ ଆସ୍କାବାସୀଙ୍କୁ ମିଳୁ, ଏହା ଆମର ଗଣବିକ୍ଷୋଭ ମାଧ୍ୟମରେ ଆମେ ଜଣାଇ ଦେଉଛୁ ସରକାରଙ୍କୁ।
ଓଡ଼ିଶା ସରକାର ଯୋଜନା ଉପରେ ଯୋଜନାମାନ କରିଚାଲିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଡାକ୍ତର ଅଭାବ, କର୍ମଚାରୀ ଅଭାବ, ଯାହାଫଳରେ ରୋଗୀମାନେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମାନବ ସୁରକ୍ଷା ଅଧିକାର ମଞ୍ଚ ତରଫରୁ ଏକ ଗଣବିକ୍ଷୋଭ ଯାତ୍ରା ଆରମ୍ଭ ହୋଇଯାଇଛି, ଘଣ୍ଟଯାତ୍ରା। ଆସ୍କାର ଜ୍ୟୋତିର୍ମୟ ପାତ୍ରଙ୍କ ରିପୋର୍ଟ।